ଧୂପ ପାଇଲୁ ନା ତିନି?
ନା, ଦିଟା ଅଛି, ମତେ କହିବା କଥା।
ଆମେ ଯାତ୍ରା ଦେଖିକି ଆସି ଏଇନା ବସିବା ଆଉ ଆମେ ଏଇନା।
ତମେ ଏଇ ଭସେଇଲ, ଆଉ ଆମେ ବି ସେଇଆ। ମୁଁ ଆଉ ସକାଳୁ।
ତମେ ରାତି ଅନିଦ୍ରାରେ ଡଙ୍ଗା ଭସେଇ ଦେଇଛ। ଠିକ ଅଛି।
ଗାଧେଇ ପାଧେଇ ଡଙ୍ଗା ଭସେଇ ମନ୍ଦିର ବୁଲି ଯାଇ।
ବଢିଆ ବଢିଆ, ଯାଅ, ଧନ୍ୟବାଦ। ସବୁ ଧର୍ମ ତମେ ଅର୍ଜନ କରିଦିଅ।
ଆଉ ଆମର ତ ସମୟ ଏଇଆ, ଆଉ ସକାଳ ହେଲେ ଭସେଇବୁ।
ଆପଣମାନେ ସମସ୍ତଙ୍କୁ ହସଉଛନ୍ତି, କନ୍ଦଉଛନ୍ତି, ଆପଣମାନେ ବେଶୀ ପୁଣ୍ୟ କରୁଛନ୍ତି, ଆମେ ବେଶୀ ପୁଣ୍ୟ।
ଗୀତ ଗାଅ ମୁନା ଭାଇ।
ଅକା ମା ବଇ।
ପାନ ଗୁଆ ଥୋଇ।
ପାନ ଗୁଆ ତୋର।
ମାସକ ଧର୍ମ ମୋର।
ପୁରୁଣା ବି ନହେଲେ କାକର ପଡ଼ିଯାଇଛି, ସେଥିପାଇଁ ହେଉନାହିଁ ଆଉ। ଖରାରେ ପକେଇଲେ ବାଜିବ।
ପଞ୍ଚୁକ ସରିଲାଣି ଆମର?
ଆଜ୍ଞା, ପଞ୍ଚୁକ।
ଠିକ ଅଛି। କୀର୍ତ୍ତନ ସରିଲାଣି ନା?
କୀର୍ତ୍ତନ ସରିଲାଣି ଆମର।
କୀର୍ତ୍ତନ ସରିଲା, ତାପରେ ପଞ୍ଚୁକ 5 ଦିନ ପୂଜା ସରିଲା ମଧ୍ୟ। ଡଙ୍ଗା ଭସିବା ପାଇଁ ରେଡି କଳାକାର ବର୍ତ୍ତମାନ ବାହାରିଲେ। ଯାତ୍ରା ଦମ୍ପତି, ୟଙ୍ଗଷ୍ଟାର ଯୋଡ଼ି ମୁନା ରୂପା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା ଦ୍ରୁତ ପ୍ରସ୍ତୁତି ପଥେ।
ଆମର ନାଟକ ସଇଲା, ଆଉ ଲେଟରେ ଆଉ କଣ କରିବା? ତଥାପି ଏ ଶୁଭ ସକାଳ, କିଛି ଅସୁବିଧା ନାହିଁ।
ଓକେ, ଠିକ ଅଛି।
ଆଉ ଆମେ ଏଠୁ ବାହାରିଲୁ ବୋଲି ଗୋଟେ ପ୍ରୋସେସନ ଦରକାର ନା? ଆଉ ଗୋଟେ ବାଣ ବହିନ କରିବା। ବାଣ ଫୁଟେଇନୁ କେବେ।
ଫୁଟେଇବ?
କୋଉଠି ଥୋଇକି ଫୁଟେଇବା?
ହଁ, ଏଇଠି ଫୁଟାଅ।
ଏଇଠି ତ।
ସେ ବାଣ ଫୁଟେଇବା ପାଇଁ ଜାଗା ଠିକ ଅଛି।
ଆରେ ଏଇଠି ରଖୁନ, ଏଇଠି ରଖୁନ।
ବାଣ ଫୁଟେଇକି ବାସ୍। ପ୍ରଥମେ ହଁ, ବାଣ ଫୁଟା।
ମୁଁ ଲଗଉଛି, ଗାଡି ଫାଡି ଆଉଛି, ତମେ ପଳାଅ।
ହଁ, ତମେ ଫୁଟାଅ, ମୁଁ ତମକୁ ଦେଖୁଛି। ମୁଁ ଜୁମ୍ କରୁଛି।
ତମେ କୁଆଡେ ଦୌଡ଼ି ପଳେଇବ, ହେଲା?
ହଁ, ମୁଁ ତ ଦୌଡ଼ିଲି ଆଉ।
ମୁଁ ଲଗେଇ ଦେଇ ଦୌଡ଼ିବି।
ହଁ, ଠିକ ଅଛି।
ତମେ ସେଇ ଅନୁସାରେ ରୁହ।
ହଉ, ଆମେ ଦୌଡ଼ିବା, ରୂପା ତାର ଠିଆ ହେଇକି ଦେଖୁଥାଉ ସେଠି।
ଏ, ଫାଟିବ, ପଳା। ଲଗେଇଲି।
ହଁ, ଲଗାଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫୁଟିଯା, ଫୁଟିଯା, ଫୁଟିଯା। ଫୁଟୁନି ନା କଣ? ତା ପାଖକୁ ଯାଅନି, ଫୁଟିବ। ବାଣ ଫୁଟେଇଲେ କିନ୍ତୁ ପ୍ରଥମ ବାଣ ଫେଲ ମୁନା ଭାଇଙ୍କର। ଇଏ ଟୋକା ବି ଗଲେନି ସେପଟେ। ନମସ୍କାର, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରିଛି ମୁଁ କ୍ରିଷ୍ଣା କୁମାର। ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ। କଣ ଫେଲୁଅର?
ଏଇଭଳିଆ
ହେଇଗଲା।
ଫୁସ୍କିଗଲା।
ଫୁସ୍କି ଗଲା।
ହାଇ ହାଇ।
ପ୍ରଥମ ବାଣ ହିଁ ଫେଲ।
ନା।
ତାମାନେ ଶୁରୁଆତରୁ ଫେଲ ହେଇଗଲା ନା କଣ?
ନା, ପୁରୁଣା ବାଣ ଦେଇ ଦେଇଛନ୍ତି ବୋଧେ, ଦୋକାନୀ ରଖି ଦେଇଛନ୍ତି।
ଯାତ୍ରା ସରିଲା ପରେ ଆମେ ବର୍ତ୍ତମାନ ଚାଲୁ ପୋଖରୀକୁ ଡଙ୍ଗା ଭସେଇବା ପାଇଁ। ଦେଖିବା ଆଜି ସେଠି କିଏ କିଏ ଦେଖାଉଛନ୍ତି। ଆଉ ତମେ କଣ କଣ ନେଇକି ଆସ? ତମେ କେତେଟା ଡଙ୍ଗା ନେଇକି ଆସ?
ମୁଁ ଷ୍ଟାଇଲ ଡଙ୍ଗା ଆଣି ନାହିଁ, ନର୍ମାଲ ଡଙ୍ଗା ଆଣିଛି। ମାନେ ଗୋଟେ ଗରିବ ଲୋକଟେ ମାନେ ଡଙ୍ଗା ବିକୁଥିଲା ତ, ସେଥିଲାଗି ମୁଁ ତାଙ୍କରି ପାଖରୁ ନେଇ ଆସିଲି।
ଆରେ ଡଙ୍ଗା ତ ଡଙ୍ଗା, ସେଥିରେ କଣ ଅଛି?
ମେନ୍ କିନ୍ତୁ କଦଳୀ ପଟୁଆ ଡଙ୍ଗା, ସେଇଟା ହେଇପାରିଲା।
କଦଳୀ ପଟ ଡଙ୍ଗା, ବାସ୍, ହଁ, ସେଇ ଜିନିଷଟା ହେଇଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
ଆମେ ଟିକେ ଚାଲୁ ପୋଖରୀ ପାଖକୁ ଡଙ୍ଗା ଭସେଇବା ପାଇଁ। ଆମେ ଅପେକ୍ଷା କରୁଛୁ କାଳିଆ ସାର୍ଙ୍କୁ, କେତେବେଳେ ସେ ଆସୁଛନ୍ତି। ସେ ଶୋଇଛନ୍ତି।
ଇଏ ଆସିବେ ଏଠିକି ନା ସେଠିକି?
ସେ ଆସିବେ, ଆସିବେ।
ଆସିବେ, ଫୋନ କରିଦେଇଥିଲେ ଆସିନଥାନ୍ତା।
ହଁ, ସିଏ ଆସିବେ, ଟିକେ ଡେରି ହବ ତାଙ୍କର। ପଞ୍ଚମୁର୍ଜ, ପଞ୍ଚମୁର୍ଜ।
ଆମେ ପକେଇନୁ ଆଉ କଣ?
ସେକେଣ୍ଡ ବାଣ ଦେଖିବା ଫେଲ ହଉଛି କି? ଇଏ ସାଉଣ୍ଡ କାହିଁ ତମର? ବାଣର ସାଉଣ୍ଡ ହିଁ ହଉନି। ବାह, ଦେଖ, ଚମତ୍କାର ସାଉଣ୍ଡ ଏପଟେ। ମୁନା ଭାଇ, ତମ ବାଣ ଫେଲ। ହଁ, ଗେଟ୍ ପାଖରେ ବାଣ ଫୁଟେଇଲେ ହିରୋ ହିରୋଇନ। କୋଣାର୍କ ଗଣନାଟ୍ୟ ଗେଟ୍ ସାମ୍ନାରେ ମୁନା ରୂପା ବାଣ ଫୁଟଉଛନ୍ତି। ହଁ।
ତମେ ଗୋଟେ ଧର।
ନାଇଁ, ତମେ ଫୁଟାଅ। ମୁଁ ଭାଇ ବାଣ ମତେ ଭଲ ଲାଗେନି, ମତେ ଭୟ ଲାଗେ।
ଝରଝରି ପରା।
ଝରଝରି, ହଁ, ଫୁଟାଅ, ଝରଝରି କିଛି ଅସୁବିଧା ନାହିଁ, ଫୁଟାଅ।
ଧର ତମେ। ବାସ୍, ଚାଲ ଚାଲ ଚାଲ, ଆସ, ଡଙ୍ଗା ଭସେଇଛୁ।
ଡଙ୍ଗା ଭସିବା, ଡଙ୍ଗା ଭସିବା। ଯୋଉଠି ଆମର ପେଣ୍ଡାଲ ଅଛି, ପେଣ୍ଡାଲ ପାଖରେ ଅଛି, ପେଣ୍ଡାଲ ପଛପଟେ ପୋଖରୀ। ଫାଇନାଲି ପୋଖରୀ ସବୁ ଡଙ୍ଗା ଭସା ମଧ୍ୟ ହେଇସାରିଲାଣି। ସକାଳୁ ସକାଳୁ ଡଙ୍ଗା ଭସେଇ ସାରିଲାଣି। ସମସ୍ତେ ଗୀତ ଗାଇଛନ୍ତି, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର।
ବାସ୍ ବାସ୍ ବାସ୍।
ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର।
ଏଇ ଅଛି କେତେ ତୁ ତୋ ଧୂପ କାଇଁ?
ମୁନ୍ନା ଭାଇ ଡଙ୍ଗା ସଜଉଛନ୍ତି ନା କଣ?
ଗେଣ୍ଡୁ ଫୁଲ। ଆଚ୍ଛା ମୁନା ଭାଇ, ପୂର୍ବ ବର୍ଷ ଡଙ୍ଗା ଭସା ଆମର ସିଫ୍ଟିଂରେ ପଡ଼ିଥିଲା ନା?
ସିଫ୍ଟିଂରେ।
ହଁ, ସିଫ୍ଟିଂରେ ପଡ଼ିଥିଲା ବା, ମୋର ମନେ ଅଛି, ସିଫ୍ଟିଂରେ।
ହଁ, ସିଫ୍ଟିଂରେ ଆମେ କିନ୍ତୁ ଭସେଇଥିଲୁ। କୋଉଠି ଥିଲା କହିଲେ, ଆମର ଯୋଉ ବାଲେଶ୍ୱର ନା ସୋର ଭିତରକୁ। ବଢିଆ ପୋଖରୀ ଥିଲା ସେଠି, ବଢିଆ ମନ୍ଦିର ବି। ଜରିରେ ଅଛି, ମାରୁନୁ।
ଯାଇଦି ପଳେଇବା।
ଏଇଟା ପୁରିବାକୁ ଦେଇଥିଲେ ଡଙ୍ଗାରେ।
କଦଳୀ ପଟ ହେଇଥିଲା, ଆଉ ଟିକେ ସୁନ୍ଦର ଦେଖାଯାଆନ୍ତା।
ହଁ, କଦଳୀ ପଟୁଆ ଆଉ ନା ହେଇଥିଲେ ହେଇଥାନ୍ତା।
ଡଙ୍ଗା ଭସେଇଲୁଣୁ? ହଁ, ଭସେଇନୁ, ଇଏ କଲାଣି।
କରନ୍ତି ଗୋଟେ ବାଲୁକା ଠାକୁର କରନ୍ତି। ଡଙ୍ଗା ପୂଜା କଲା ବେଳେ ବାଲି ଆଣି ତାକୁ ରଖିକି ପୂଜା କରିକି ଡଙ୍ଗା ବନ୍ଧେଇକି କରନ୍ତି।
ଆଚ୍ଛା।
ଆଉ ଥରେ ବାଗା ବାଗା, ତା ଫୁଲ ନେ, ଫୁଲ ନେ।
ଦଉନା ଫୁଲ ସଜେଇ ଦେବି।
ବାଲୁଙ୍କା ଠାକୁର।
ଚନ୍ଦନ ନିଏ, କଦଳୀ ଭୋଗ ଦବୁ।
ଆମର ପଞ୍ଚୁକରେ କରନ୍ତି।
ହଁ, କରିବୁ କୁଆଡ଼େ ଠାକୁର ତ କରିକି ପୂଜା କଲେ ଗଲେ। ଆଉ କଣ କେତେ ଲାଗିଲା।
ମୁନା ଭାଇ ସଜେଇ ଦେଲେ ଡଙ୍ଗା ଉପରେ, ଆଉ କଣ?
ମୁଁ ହୁଇଚ ଗୋଟେ ମାରି ଦଉଛି ହେଲା।
ଫଲ୍ସ ହେଇଯିବ, ହାତରେ ଫୁଟିଯିବ। ଆଜି ତମର ସବୁ ବାଣ ଫେଲ୍। ଆଜି ତମର ସବୁ ବାଣ ଫେଲ୍। ମୁନା ଭାଇ, ଡଙ୍ଗା ଭସାଅ, ବାଣ ରଖିଦିଅ ସେଠି।
ଝାଝରିଟା କଣ କଲ ଦିଅ।
ଗୀତ ଗାଅ ମୁନା ଭାଇ।
ଅକା ମା ବଇ
ପାନ ଗୁଆ ଥୋଇ,
ପାନ ଗୁଆ ତୋର,
ମାସକ ଧର୍ମ ମୋର।
ପାନ ଗୁଆ ଥୋଇ,
ଝଝରି ନେଇ ମାରିବ। ସେଟା ତା ଟାଇମ୍ ହେଇନି ପୁରା। ହଁ, ତା ଟାଇମ୍ ହେଇନି, ତାର ଯିବା ଟାଇମ୍ ହେଇନି ଏବେ। ଯିବ ଯିବ ଯିବ, ଟାଇମ୍ ହେଲେ ସବୁ ଯିବ, ବ୍ୟସ୍ତ କିଛି ନାହିଁ।
ଯିବ ଯିବ ଯିବ।
ହଁ, ସେ ତେରଛେଇ ଆସିବ, ଆଉ କଣ କରିବା? ଏ ପୋଖରୀଟା ଯୋଉ ଭଳିଆ, ସେ ସେଇଭଳିଆ ତେରଛେଇବ।
ଡଙ୍ଗା ଭସା ସରିଲା ପରେ ମନ୍ଦିର ଦର୍ଶନ ହବ। ମନ୍ଦିର ଦର୍ଶନ କରିକି, ମନ୍ଦିର ଦର୍ଶନ ପରେ ଖାଇବା ପିଇବା ପାଇଁ କ'ଣ ଆଜି। ନା, ଡଙ୍ଗା ଭସା ସରିଲାଣି ତମର?
ଆଜ୍ଞା।
ମୁନା ଭାଇର ବାଣ ଆଜି ସବୁ ଫେଲ୍ ହଉଛି।
ଠକେଇଦେଲା ବା।
ହଁ।
ବାସି ମାଲ ଗୁଡ଼ା ଦେଇଦେଇଛି।
ବାସି ମାଲ ଏଇ ବର୍ଷର ନା ଏ ଗତ ବର୍ଷ ଦୀପାବଳିର ବାଣ ରଖିଥିଲ କି ଷ୍ଟକ୍?
ସେ ଦୋକାନରେ ଥୁଆ ହେଇଥିଲା, ମତେ ବି ଦେଖାଉଥିଲା ପୁରୁଣା ଭଳିଆ। ମୁଁ କହିଲି ହଉ, ସେ ଯାହା ହେଇଛି ନେଇଯିବା, ଆଉ କଣ କରିବା।
ଆଚ୍ଛା, ସବୁ ଫେଲ୍ ଭାଇ, ତମ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ। ହଁ। ଇଏ ପ୍ରଡକ୍ଟ କୋଉ କମ୍ପାନୀରୁ ପାଇଥିଲ?
ଏଇ ବାସୁଦେବପୁର ବଜାର ଆଉ।
ପୁରୁଣା ପୁରୁଣା ଷ୍ଟକ୍ ମାଲ ପାଇଛ। ହଁ, ଚଳିବ।
ଏଟା ଫଲ୍ସ ହେଇଯିବ ନା, ଏଟା ଖାଇକିନି ଫାଟିବ।
ନା, ଆମେ ଜାଣିକି ଦୂରେଇ ଯାଇଛୁ ବା। ଫାଟିଲା, ଫାଟିଲା।
ହେଲା, ସଲିଡ୍ ହେଲା।
ସଲିଡ୍ ହେଲା। ବାବା ଲିଙ୍ଗେଶ୍ୱର।
ଜାଗା। ଓ ଲୁଚି ଥିବା ହସ।
ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ। ଏଠି ଜୀବନର ମାନେ ଚୁଟି ବିନା କାରଣରେ ହୁଏ ଚୁଟି। ଏଠି ଜୀବନର ମାନେ ଚୁଟି ବିନା କାରଣରେ ହୁଏ ଚୁଟି। କିଏ ଜାଣେ କେତେବେଳେ ପାଇବ ବରସଜା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା। Thank you. आज के लिए इतना ही। और एक क्या गाना सुनेंगे जी भाई? हिंदी गाना।